ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଦିଅ। କ ନମ୍ବର ପ୍ରଶ୍ନ, ମନୁଷ୍ୟର ଅତୀତ ଘଟଣାର ନିରବିଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ। ଏହା କାହିଁକି କୁହାଯାଇଛି ଲେଖ। ଏବେ ଏହାର ଉତ୍ତର ଦେଖିବା। ପ୍ରାଚୀନତମ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଦେଖା ହୋଇଥିଲା, ତାହାର କ୍ରମ ବିବରଣୀକୁ ହିଁ ଇତିହାସ କୁହାଯାଏ। ତାହାର କ୍ରମ ବିବରଣୀକୁ ହିଁ ଇତିହାସ କୁହାଯାଏ। ବୁଝିଲା କ'ଣ କହିଲା? ମାନେ ବହୁତ ପ୍ରାଚୀନତମ କାଳରୁ, ମାନେ ବହୁତ ପୁରୁଣା କାଳରୁ ଆଜି ପର୍ଯ୍ୟନ୍ତ ମାନବ ସମାଜରେ କ'ଣ ହେଇଛି? ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ହେଇଛି କି ନାହିଁ? ଆଗରୁ ତ ବହୁତ ସେମାନେ, ଯେମିତିକି ଆମର ଆଦିମ ମଣିଷ ଥିଲେ, ଶୁଣିଥିବ, ସେମାନେ କ'ଣ କରୁଥିଲେ? ଗଛର ବକଳ ପିନ୍ଧୁଥିଲେ, ଏସବୁ ବହୁତ କିଛି ଅଛି। କିନ୍ତୁ ଏବେ ବହୁତ ଆମର ପରିବର୍ତ୍ତନ ହେଇଛି କି ନାହିଁ? ଆମ ପାଇଁ ପୋଷାକ, ଖାଇବା ପତ୍ର ସବୁ। ଆଗରୁ ସେମାନେ କ'ଣ କରୁଥିଲେ? ଗଛର ଫଳ ଖାଇକି ସେମାନେ ବଞ୍ଚୁଥିଲେ। କିନ୍ତୁ ଏବେ ସେସବୁ ନାହିଁ, ବହୁତ ପରିବର୍ତ୍ତନ ହେଇଛି। ତାହାକୁ ଆମେ ଇତିହାସ ବୋଲି କହନ୍ତି। ମାନେ ପୁରୁଣା କାଳରୁ ଆମର ଯାହା ସବୁ ହେଉଥିଲା। ତାପରେ କ'ଣ ଥିଲା? ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକ ଗୋଟିଏ ଜାତିର। ପ୍ରଥମେ କ'ଣ କହିଲା ନା, ବର୍ତ୍ତମାନ ଯେଉଁମାନେ ସବୁ ଦେଖାଯାଆନ୍ତି ଗୋଟିଏ ଜାତିର। ବୈଜ୍ଞାନିକମାନଙ୍କ ମତରେ ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। କେତେ ବର୍ଷ ପୂର୍ବେ ନା 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। କେମିତି ଦେଖ କହିଲା, ନୃବାନରମାନଙ୍କର କ୍ରମବିନାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ସେହି ଜାତିର ଗିବନ, ଔରାଙ୍ଗ ଔଟାଙ୍ଗ, ଗରିଲା ଓ ସିମ୍ପାଜିମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ସିମ୍ପାଜି। ମନୁଷ୍ୟମାନଙ୍କର ସଂସ୍କୃତିର ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି। ଏହାଛଡ଼ା କୃଷିକାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟ ସଂସ୍କୃତି ଅଗ୍ରଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣାଗୁଡ଼ିକର ନିରବିଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। କ'ଣ? ମଣିଷର ଅତୀତ ଘଟଣାଗୁଡ଼ିକର ନିରବିଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଖ ନମ୍ବର ପ୍ରଶ୍ନ, ଇତିହାସ କାହିଁକି ପଢ଼ିବା? କ'ଣ ପାଇଁ ଆମେ ଇତିହାସ ପଢ଼ିବା? ଉତ୍ତର, ଇତିହାସର ଅର୍ଥ ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ଇତିହାସ ପଠନ ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଯାଇଥିବା ଘଟଣାଗୁଡ଼ିକୁ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ହଁ କି? ଯଦି ଆମେ ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ନିହାତି ଆବଶ୍ୟକ। ତେଣୁ ଅତୀତକୁ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ତାପର ପଏଣ୍ଟ, ଅତୀତରେ ମନୁଷ୍ୟ ଆନନ୍ଦ ଓ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଏସବୁରେ ଆମକୁ ଇତିହାସ ପଢ଼ିବା ଦ୍ୱାରା କ'ଣ ହୋଇଥାଏ? ସହାୟକ ହେଉଛି। ଭିରେ ଇତିହାସ ପଠନ ଦ୍ୱାରା ଅତୀତରେ ଆମ ସମାଜରେ ପ୍ରଚଳିତ ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ପ୍ରତି ଅବଗତ ରହୁ ଏବଂ ସେଗୁଡ଼ିକ ଆମ ପାଇଁ କେତେ ଦୂର ଗ୍ରହଣ ଯୋଗ୍ୟ ତାହା ଆମେ ବୁଝିପାରିବା। ସେଗୁଡ଼ିକୁ ଆବଶ୍ୟକୀୟ ପରିବର୍ତ୍ତନ କରି ବର୍ତ୍ତମାନର ପରିସ୍ଥିତି ସହିତ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ପାଇଁ ଆମ ପାଇଁ ନିହାତି ଆବଶ୍ୟକ। ତେଣୁ ଇତିହାସଟା ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ଗ ନମ୍ବର ପ୍ରଶ୍ନ, ଇତିହାସ ଜାଣିବାର ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ କ'ଣ? ଉତ୍ତର, ଇତିହାସ ଜାଣିବାର ଉପାଦାନ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ଦୁଇରେ ହେଲା ସାହିତ୍ୟିକ ଉପାଦାନ। ଏଇ ଦୁଇଟି ଉପାଦାନ ଅଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଏହା ଚାରି ଭାଗରେ ବିଭକ୍ତ, ଯଥା ଖୋଦିତ ଲେଖା ବା ଲିପିକୃତି ଓ କଳାକୃତି। ଗଟା କ'ଣ? ଗଟା ହେଲା ଭୌତିକ ଅବଶେଷ, ଘରେ ହେଲା ମୁଦ୍ରା। ସେହିଭଳି ସାହିତ୍ୟିକ ଉପାଦାନ କ'ଣ? ଏହା ତିନି ଭାଗରେ ବିଭକ୍ତ, ଯଥା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐତିହ୍ୟ ସାହିତ୍ୟ, ଆଉ ଗୋଟେ କ'ଣ ବୈଦେଶିକ ବିବରଣୀ। ଘ ନମ୍ବର ପ୍ରଶ୍ନ, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମୟ ଅନୁସାରେ। ଉତ୍ତର, ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ତିନି ହେଲା ଖାଲି ଐତିହାସିକ ଯୁଗ। ବହୁ ପୁରାତନ କାଳରେ ଲୋକମାନଙ୍କର ମାଟି ପାତ୍ର, ଅଳଙ୍କାର, ହାତ ହତିଆର, ସେମାନେ ରହୁଥିବା ଗୁମ୍ଫାରେ ଥିବା ଚିତ୍ରରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଆମେ ଜାଣିପାରୁ। ତେଣୁ ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ କୁହାଯାଏ। କ'ଣ କୁହାଯାଏ? ପ୍ରାକ୍ ଐତିହାସିକ ଯୁଗ। ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ଯେବେଠାରୁ ଲେଖା ଦ୍ୱାରା ପ୍ରକାଶ କରିପାରିଲା, ସେହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଏକ ସଭ୍ୟତା ଗଢ଼ି ଉଠିଥିଲା। ଭିରେ କ'ଣ ଥିଲା? ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦିରେ ଲେଖିପାରିଲା। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। ଗ ନମ୍ବର ପ୍ରଶ୍ନ, ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିଭଳି ପ୍ରଭାବିତ କରୁଛି? ଉତ୍ତର, ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏଇଟା ସମସ୍ତେ ମନେ ରଖିନା। ଭାରତ ଆମକୁ କି ପ୍ରଶ୍ନ ପଚାରିଦେବ କି ଭାରତଟା କେଉଁଠି ଅବସ୍ଥିତ, ତ ଆମେ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଏଇଟା ପୁରା ମନେ ରଖିବ। କ'ଣ? ଏସିଆ ମହାଦେଶ ଆମର କେତେଟା ମହାଦେଶ ଜାଣିଛ? 7ଟା ମହାଦେଶ। ତ ସେଥିମଧ୍ୟରୁ ଯେଉଁ ଆମର ଏସିଆ ମହାଦେଶ, ସେଠି ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ସେ ଭାରତ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପଠାରୁ ଭାରତ ପ୍ରାୟ ସମାନ ଦୂରତାରେ ରହିଛି। ପ୍ରାଚୀନ ସଭ୍ୟତାର ବିକାଶଶୀଳ ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ବା ଭାରତଠାରୁ ଅନତି ଦୂରରେ ରହିଛନ୍ତି। ଭାରତଠାରୁ କ'ଣ ଅନତ ଦୂରରେ ସେମାନେ ରହିଛନ୍ତି। ଭିରେ କ'ଣ ଥିଲା? ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହୁଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଭାରତଠାରୁ ଅନତି ଦୂରରେ ଅବସ୍ଥିତ। ଏହିପରି ଭାବରେ ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ ପ୍ରଭାବିତ କରିଥାଏ। କାହାକୁ? ଏହାର ଇତିହାସକୁ ପ୍ରଭାବିତ କରିଥାଏ। ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତ ଇତିହାସକୁ ପ୍ରଭାବିତ କରିଛି, କାରଣ ସହ ଉଲ୍ଲେଖ କର। ଉତ୍ତର, ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଆସିଛି। ସେଥିମଧ୍ୟରୁ ପାର୍ବତ୍ୟ ଓ ନଦୀ ଉପତ୍ୟକା, ସମୁଦ୍ର ଦୁଇଟି ପ୍ରଧାନ।
ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆଠାରୁ ଭାରତକୁ ପୃଥକ୍ କରୁଅଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳରେ ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଏହିସବୁ ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନ ବସତିପୂର୍ଣ୍ଣ। ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳନି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳ ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଏହି ଅଞ୍ଚଳରେ ବହୁ ଲୋକ ବାସ କରନ୍ତି। ଏହିସବୁ କାରଣରୁ ନଦୀକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ବର୍ତ୍ତମାନ 2 ନମ୍ବର ଦେଖିବା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତିନୋଟି ଶବ୍ଦରେ ଲେଖ। କ ନମ୍ବର ପ୍ରଶ୍ନ, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଯେଉଁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖ। ଉତ୍ତର, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6 ଗୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି, ଯଥା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ। ଉପକୂଳସ୍ଥ ସମତଳ ଅଞ୍ଚଳ। ସମୁଦ୍ର ମଧ୍ୟସ୍ଥ ଦ୍ୱୀପସମୂହ। ସମୁଦ୍ର ମଧ୍ୟସ୍ଥ ଦ୍ୱୀପସମୂହ। ଖରେ କ'ଣ ହେଲା? ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି? ଉତ୍ତର, ସଂକୀର୍ଣ୍ଣ ଗିରିପଥ ଦେଇ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ସେମାନଙ୍କ ଚଳନି, ଦର୍ଶନ, ଭାଷା ଓ ସାହିତ୍ୟ ଦ୍ୱାରା ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି। ଗ ନମ୍ବର ପ୍ରଶ୍ନ, ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲପୂର୍ଣ୍ଣ? ଉତ୍ତର, ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲପୂର୍ଣ୍ଣ। ଘ ନମ୍ବର ପ୍ରଶ୍ନ, ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ଏବଂ ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ? ଉତ୍ତର, ସମତଳ ଅଞ୍ଚଳ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀମାନଙ୍କର ପଟୁମାଟି ଦ୍ୱାରା ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଏଠାରେ ପ୍ରଚୁର ଜଳ ମିଳୁଥିବାରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ମୋ ନମ୍ବର ପ୍ରଶ୍ନ, କେଉଁ କାରଣରୁ ନଦୀକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା? ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ଉତ୍ତର, ନଦୀ କୂଳମାନଙ୍କରେ ମୃତ୍ତିକା ଉର୍ବର ଓ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ତେଣୁ ଏହି ଅଞ୍ଚଳରେ ବହୁ ଲୋକ ବାସ କରନ୍ତି। ଏଣୁ ଏଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା।
ଏଥିପାଇଁ ହିଁ ଏଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ଛରେ କ'ଣ ହେଲା? କେଉଁ ଅଞ୍ଚଳରେ ଘନବସତି ଦେଖାଯାଏ ଓ କାହିଁକି? ଉତ୍ତର, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘନବସତି ଦେଖାଯାଏ, କାରଣ ଏହି ଅଞ୍ଚଳ ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। କୃଷି ପାଇଁ ବେଶ ଉପଯୋଗୀ। 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଧାଡ଼ିରେ ଲେଖ। କରେ କ'ଣ ଦେଲା? କେଉଁଠାରେ ଅନେକ ବନ୍ଦର ଗଢ଼ି ଉଠିଥିଲା? ଉତ୍ତର, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ଖ, ଅରଣ୍ୟର ଶାନ୍ତ ଓ ସମୁଦ୍ର ପରିବେଶ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥିଲା? ଉତ୍ତର, ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥିଲା। ଗ ନମ୍ବର ପ୍ରଶ୍ନ, ଆମ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ଉତ୍ତର, ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଓ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଦେଖାଯାଏ। ଘ ନମ୍ବର ପ୍ରଶ୍ନ, କେଉଁ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ? ଉତ୍ତର, ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ୱ ନମ୍ବର ପ୍ରଶ୍ନ, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ଉତ୍ତର, ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ଚ ନମ୍ବର, ପୂର୍ବ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ପୂର୍ବ ଉପକୂଳସ୍ଥ ସମତଳ ଭୂମି। ଉତ୍ତର, ଓଡ଼ିଶାଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। କ'ଣ କୁହାଯାଏ? ପୂର୍ବ ଉପକୂଳସ୍ଥ ସମତଳ ଭୂମି। 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଜ୍ଞା ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଦେଖିବା କରେ କ'ଣ ଥିଲା? ଆଜିକୁ ପ୍ରାୟ ଡେସ୍ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଉଛି। ଉତ୍ତର କ'ଣ? 15 ଲକ୍ଷ। ଖ ନମ୍ବର ପ୍ରଶ୍ନ, ପ୍ରାଚୀନ କାଳରେ ଡେସ୍ ପତ୍ର ଉପରେ ଲେଖାଯାଉଥିଲା। ଏହାର ଉତ୍ତର ହେଲା ତାଳପତ୍ର ଉପରେ ଲେଖାଯାଉଥିଲା। ଗ ନମ୍ବର, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ଭାଗ କରାଯାଇଛି? 3। ଉତ୍ତର କ'ଣ? 3 ଭାଗରେ। ଘ ନମ୍ବର ପ୍ରଶ୍ନ, ଭାରତର ଡେସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ। ଭାରତର ବୃହତ୍ତମ ପ୍ରାକୃତିକ ଅଞ୍ଚଳ କି ନାହିଁ? ଉତ୍ତର ହେଲା କେନ୍ଦ୍ରସ୍ଥ। କେନ୍ଦ୍ରସ୍ଥ ମାଳଭୂମି ହେଲା ଭାରତର ବୃହତ୍ତମ। ଉତ୍ତର ଦେଇଦେଇ ଦେଖ, କଟା 15, ଖଟା ତାଳ, ଗଟା 3, ଘଟା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। 5 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦ ଓ ପଦଗୁଡ଼ିକୁ ନ ବଦଳାଇ ଭ୍ରମ ସଂଶୋଧନ କର। ଦେଖିବା କରେ କ'ଣ ଦେଲା? ସିମ୍ପାଜିର କ୍ରମ ବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି। ତ ଆମେ ଏଇ ଯେଉଁଟା ଗାର ଟଣା ହେଇଛି ସେକୁ ଆମେ ପରିବର୍ତ୍ତନ କରି ଲେଖିବା। ଦେଖ ଉତ୍ତର କ'ଣ ହେବ ନା ନୃ ବାନରମାନଙ୍କର କ୍ରମ ବିନାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି। କାହାର ନା ବାନର, ନୃ ବାନରମାନଙ୍କର। ସେଭଳି ଖରେ କ'ଣ ଥିଲା? ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ ହିଷ୍ଟୋରୁ ଆସିଛି। ଏହାର ଉତ୍ତର ଦେଖିବା। ଖ ଦେଖ, ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। କେଉଁଠୁ ନା ଗ୍ରୀକ୍ ଶବ୍ଦ। ଗରେ କ'ଣ ଥିଲା? ଭୁବନେଶ୍ୱର ନିକଟବର୍ତ୍ତୀ ରତ୍ନଗିରିଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ତ ଦେଖ ଗରେ ଭୁବନେଶ୍ୱରର ନିକଟବର୍ତ୍ତୀ ଧଉଳିଠାରେ, କେଉଁଠି? ଧଉଳିଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। 2200 ବର୍ଷ ତଳର। ଘ ନମ୍ବର କ'ଣ ଥିଲା? ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ଦେଖିବା ଉତ୍ତର, ମେଗାସ୍ଥିନିସ୍ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି।
ନମ୍ବର, ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି। ଉତ୍ତର ଦେଖିବା। ଉତ୍ତର, ଆମ ଦେଶର ପଶ୍ଚିମ ଭାଗରେ ଆରବ ସାଗର ଅଛି। କେଉଁଠି ଅଛି? ପଶ୍ଚିମ ଭାଗରେ। ବର୍ତ୍ତମାନ ଦେଖ 6 ନମ୍ବର, ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା। କ ନମ୍ବର କ'ଣ ହେଲା? ନୃବାନର ସମ୍ପର୍କୀୟ ହେଉଛି କିଏ? ୟାର ଉତ୍ତର ଏଇଟା ହେବ ଓରାଙ୍ଗ ଓଟାଙ୍ଗ, ଓରାଙ୍ଗ ଆଉ ଗୋଟେ ଓଟାଙ୍ଗ। ଖ ନମ୍ବର କ'ଣ ହେଲା? ମନୁଷ୍ୟର ବୈଦିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି କ'ଣ? ଉତ୍ତର ହେଲା ଏଇଟା ସିମ୍ପାଜି। ଗ ନମ୍ବର କ'ଣ ହେଲା? ହର୍ଷଚରିତ ରଚନା କରିଥିଲେ ଡେସ୍। କିଏ ରଚନା କରିଥିଲେ? ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ଘ ନମ୍ବର କ'ଣ ହେଲା? ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ହେଉଛି। ଉତ୍ତର ହେଲା ଏଇଟା ମାଟି ପାତ୍ର। ୱ ନମ୍ବର, ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ଉତ୍ତର ହେଲା ଏଇଟା ପଶ୍ଚିମ ଦିଗରେ ଅବସ୍ଥିତ। ଦେଖ, ଉତ୍ତର ଦେଇଦେଲା। କଟା ହେଲା ଓରାଙ୍ଗ ଓଟାଙ୍ଗ, ଖ ସିମ୍ପାଜି, ଗ ହେଲା ବାଣଭଟ୍ଟ, ଘ ହେଲା ମାଟିପାତ୍ର, ଓ ହେଲା ପଶ୍ଚିମ।